ଏଇ ଯେଉଁ ଏବେ ଯେଉଁ ଶଙ୍କରାଚାର୍ଯ୍ୟ ଆସୁଛନ୍ତି, ତାଙ୍କୁ ଝାରପଡ଼ା ଜେଲ୍ ପଠାଇଦେବା ଦରକାର। ବାଚସ୍ପତି ଥିଲେ, ମନ୍ତ୍ରୀ ଥିଲେ, ହଜାର ଦିନ ହଜାର କୋଟିରେ ଜାନକୀପଟ୍ଟନା ଡାକରାରେ ଶହ ଶହ ଇଣ୍ଡଷ୍ଟ୍ରି ସେପଟେ କରିଛନ୍ତି, ଛୋଟ ବଡ଼ ରାସ୍ତାଘାଟ, ପିଇବା ପାଣି, ଇଲେକ୍ଟ୍ରି, ଭାରି ସୁନାମ ଅଛି। ତେଣୁ ତାଙ୍କୁ ଲୋକମାନେ ମନେ ରଖିଛନ୍ତି। ଯାହା ତଥ୍ୟ ଆମେ ପାଇଲାଣି, ମୁଁ ଯାଉଛି 23 ତାରିଖ ପ୍ରଚାର କରିବା ପାଇଁ, 28 ତାରିଖ ଫେରିବି। ଯେତିକି ଶୁଣୁଛି ମୁଁ, ଖୁବ୍ ଭଲ ଅଛି। ଲୋକେ ତାଙ୍କୁ ପ୍ରତିନିଧି କରିବା ପାଇଁ ସ୍ଥିର କରିଛନ୍ତି। ନା, ସେଗୁଡ଼ା ହେବା ଦରକାର। ତାଙ୍କର ମୁଖ୍ୟମନ୍ତ୍ରୀ ନାଁ ମଧ୍ୟ ଅଛି। କୌଣସି ମୁଖ୍ୟମନ୍ତ୍ରୀ ବାଇ ଇଲେକ୍ସନ୍ ଯିବା ମୁଁ ଶୁଣିନଥିଲି। ଇଏ ଯିବେ ବୋଲି ତାଙ୍କର ଷ୍ଟାର କ୍ୟାମ୍ପେନ୍ ନାଁ ଅଛି, ସବୁ ମନ୍ତ୍ରୀ ଅଛି। ତାଙ୍କ ଦଳ କଥା, ସିଏ ଦଳକୁ ଜିତେଇବା ପାଇଁ ଧନର ଅଭାବ ନାହିଁ ବିଜେଡ଼ିର ଏବଂ ଲୋକର ଅଭାବ ନାହିଁ। ପଞ୍ଚାୟତ ଭୋଟକୁ ଜବରଦସ୍ତ ପଇସା ଦେଇ କ୍ୟାପଚର କଲେ, ବ୍ଲକ୍ କଲେ, ମ୍ୟୁନିସିପାଲିଟି କଲେ। ଏ କର୍ମଚାରୀମାନେ ତାଙ୍କର ଅର୍ଡ଼ରଲି ଭଳିଆ ଅଛନ୍ତି, କମ୍ପାନୀମାନେ ପଇସା ଥୋଇ ଦେଇ ଆସୁଛନ୍ତି। ସେ ତାଙ୍କର କରିବେ, ଆମେ ଆମର କରିବୁ। ବିଜେପି ତାଙ୍କର କରିବ, କିନ୍ତୁ ଆମ କ୍ୟାଣ୍ଡିଡେଟ୍ଟା ଜୁଏଲ କିଶୋର ପଟେଲକୁ ଲୋକେ ଭୋଟ ଦେବେ। ଏଇ ଯେଉଁ ଏବେ ଯେଉଁ ଶଙ୍କରାଚାର୍ଯ୍ୟ ଆସୁଛନ୍ତି, ତାଙ୍କୁ ଝାରପଡ଼ା ଜେଲ୍ ପଠାଇଦେବା ଦରକାର। ଯେଉଁ ଶଙ୍କରାଚାର୍ଯ୍ୟ ଅଛନ୍ତି, ମୁଁ ଦେଖୁଛି 30 ବର୍ଷ ହେଲା ଜଗନ୍ନାଥଙ୍କ ରଥରେ ଯାଇ ଛେରା ପହଁରା କରୁଛନ୍ତି। ଗଲା ବର୍ଷ କୋଭିଡ଼ କଡ଼ାକଡ଼ି ସମସ୍ତଙ୍କୁ ଏଇ ଶଙ୍କରାଚାର୍ଯ୍ୟ ଯାଇ ଛେରା ପହଁରା କରିଛନ୍ତି। ଯାନି ଯାତ୍ରା ପୂଜା ସବୁଠି ଏଇ ଶଙ୍କରାଚାର୍ଯ୍ୟ ଅଛନ୍ତି। ଏ ଜଣେ ମହାନ ଲୋକ, ତାଙ୍କୁ ବଦନାମ କରିବା ପାଇଁ ଯେଉଁ ଡୁପ୍ଲିକେଟ୍ ଶଙ୍କରାଚାର୍ଯ୍ୟ ଆସିଛନ୍ତି, ତାଙ୍କୁ ତୁରନ୍ତ ସରକାର ଆରେଷ୍ଟ କରି ଜେଲକୁ ପଠାଇ ଦେବା ଉଚିତ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।